ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଆଠଗଡ଼ ପାଟଣା ନିକଟସ୍ଥ ମା ଛିନ୍ନମସ୍ତା ମନ୍ଦିର ନିକଟ ପୋଖରୀରେ ଆଜି ସକାଳୁ ସକାଳୁ ଏକ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ସେଥିରେ ବସିଥିବା ଯାତ୍ରୀଙ୍କ କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଖବର ନେବାରେ ଜଣାଯାଇଛି ଯେ ଏକ ଧଳା ରଙ୍ଗର କାରଟିଏ ଫୁଲବାଣୀରୁ ଆସି ଭେଜିପୁଟ ଗ୍ରାମ ଅଭିମୁଖେ ଯାଉଥିବା ସମୟରେ ଆଠଗଡ଼ ପାଟଣାକୁ ପାର ହୋଇ କିଛି ବାଟ ବୁଢ଼ାମ୍ବ ଗ୍ରାମ ପଟକୁ ଆସିବା ପରେ ମା ଛିନ୍ନମସ୍ତାଙ୍କ ନିକଟବର୍ତ୍ତୀ ରାସ୍ତାର ଏକ ବୁଲାଣିରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ପୋଖରୀକୁ କାରଟି ପଶିଯାଇଥିବା ଜଣାଯାଇଥିବା ବେଳେ ସେଥିରେ ବସିଥିବା ଯାତ୍ରୀଙ୍କ କିଛି ଆଘାତ ହୋଇନଥିବା ସୂଚନା ମିଳିଛି। ତେବେ ସକାଳୁ ସକାଳୁ ସ୍ଥାନୀୟ କିଛି ଲୋକଙ୍କ ନଜରକୁ ଆସିବା ପରେ ପରେ ଖବରଟି ପ୍ରସାରିତ ହୋଇ ଶୁଭେଚ୍ଛୁ କେତେକ ବ୍ୟକ୍ତି ପୋଖରୀ ଭିତରକୁ ଯାଇ ଗାଡ଼ିଟିକୁ ପୋଖରୀରୁ ବାହାର କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଖବର ପାଇ କବି ସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।